ସୁଧୁରୁଛି ବନ୍ୟା ସ୍ଥିତି, ଖସୁଛି ବୈତରଣୀ ଏବଂ ସୁବର୍ଣ୍ଣରେଖା ଜଳସ୍ତର। ବନ୍ଦ ହେଲା ହୀରାକୁଦର ଚାରିଟି ଗେଟ୍। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଗତକାଲିଠାରୁ ଆଜି ସ୍ଥିତିରେ ବହୁତ ସୁଧାର। ଜଳବନ୍ଦୀ ହଜାର ହଜାର ଲୋକ, ଜଳୁନାହିଁ ଚୁଲି, ଭୋକ ଉପାସରେ କଟୁଛି ଦିନ। ଦେଖୁ ଦେଖୁ ବନ୍ୟା ପାଣିରେ ଭାସିଗଲା ଟ୍ରଲର। ସୁନ୍ଦରଗଡ଼ ବଡ଼ଗାଁ ଥାନା ସାହାଜ ବାହାଲ ଝଣ୍ଟେଲଗୁଡ଼ ନାଳରେ ଟ୍ରଲର ସହିତ ଭାସିଗଲେ ଡ୍ରାଇଭର। କୋଇଲା ବୋଝେଇ ଟ୍ରଲର ପୋଲ ପାର ବେଳେ ଅଘଟଣ, ଡ୍ରାଇଭର ନିଖୋଜ। ଅଗ୍ନିଶମ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। କାମକୁ ଫେରିଲେ ଅମଲା, ଆନ୍ଦୋଳନ ସ୍ଥଗିତ ରଖିଲା ରାଜସ୍ୱ ଅମଲା ସଂଘ। ସରକାରଙ୍କ ପ୍ରତିଶ୍ରୁତି ସହିତ ବନ୍ୟା ସ୍ଥିତି ଏବଂ ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଆଜିଠୁ କାର୍ଯ୍ୟରେ ଯୋଗ ଦେବେ ଅମଲା କର୍ମଚାରୀ। 15 ଦିନ ଧରି ଚାଲିଥିଲା ଆନ୍ଦୋଳନ। ବଢ଼ିବ ନୌସେନାର ଶକ୍ତି। ଆଜି ଭାରତୀୟ ନୌସେନାରେ ସାମିଲ ହେବେ ଆଇଏନ୍ଏସ୍ ଉଦୟଗିରି ଏବଂ ହିମଗିରି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ନୀଳଗିରି କ୍ଲାସର ଯୁଦ୍ଧ ଜାହାଜ। ଭାରତ ମହାସାଗରରେ ଚୀନକୁ ଟକ୍କର ଦେବାକୁ ଭାରତର ପ୍ରୋଜେକ୍ଟ 17 ଆଲଫାର ନୂଆ ଉପକ୍ରମ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ବେପାରୀ। ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତା କାତି ଜବତ। ଭୁବନେଶ୍ୱରରୁ ବଜ୍ରକାପ୍ତା ବେପାରୀ ଗିରଫ। ବୌଦ୍ଧ ଜିଲ୍ଲାରୁ କାତି ଆଣି ଭୁବନେଶ୍ୱରରେ ବ୍ୟବସାୟ କରୁଥିଲା ଅଭିଯୁକ୍ତ। ଏବଂ ଆସନ୍ତାକାଲି ଧରାବତରଣ କରିବେ ପ୍ରଭୁ ଗଜାନନ। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ସହର। ତାଳଚେରରେ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନେଶ୍ୱର। ଏପଟେ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ।